ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏଇ ଜାଗା ହେଉଛି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ତିନି ଛକ ଠାରୁ ରାସ୍ତା ଆରମ୍ଭ ହେଇ ଧର୍ମଗଡ଼ ବସ୍ତିପଡ଼ାକୁ ସଂଯୋଗ କରି ତେନ୍ତୁଲିଆ ପର୍ଯ୍ୟନ୍ତ ଏହି ରାସ୍ତା ଲମ୍ବି ଅଛି। ଆଉ ଏହି ରାସ୍ତା ହେଉଛି ଆମର RD department ଅନ୍ତର୍ଗତରେ ଏହି ରାସ୍ତା ଯାଉଛି। ଏହି ରାସ୍ତା ବିଗତ ଦିନରେ ତିଆରି ହେଲା ସତ, ହେଲେ ଏହି ରାସ୍ତା ମରାମତି କରିବା ପାଇଁ କୌଣସି କର୍ତ୍ତୃପକ୍ଷଙ୍କର ନିଘା ନାହିଁ। ବାରମ୍ବାର ପ୍ରଶାସନକୁ ବା ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ କୌଣସି ପ୍ରଶାସନ ବା ବିଭାଗୀୟ କର୍ତ୍ତୃପକ୍ଷମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହି ରାସ୍ତା ଦେଇ ବିଗତ ଦିନରେ ଆମର ଜନପ୍ରତିନିଧିମାନେ ଏହି ରାସ୍ତା ଦେଇ ଭୋଟ ଭିକ୍ଷା କରିଥିଲେ, ହେଲେ ଏହି ରାସ୍ତା ଉପରେ ତାଙ୍କର ମଧ୍ୟ ଦୃଷ୍ଟିଗୋଚର ହେଉନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବା ପାଇଁ ଯାଉଛୁ, ଯାହାକି ଆପଣ ଦେଖିଲେ ଭାବି ନେବେ ଯେ କେତେ ମାନେ ଶୋଚନୀୟ ଅବସ୍ଥାରେ ଅଛି ଆଉ ଜୀବନ ବିପଦ ସଂକୁଳରେ ଅବସ୍ଥାରେ ରହିଅଛି ଏହି ରାସ୍ତା। ଏହି ରାସ୍ତା ଦେଇ ଶହ ଶହ ଲୋକ ଗ୍ରାମଦେବୀ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘଣୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏହି ରାସ୍ତା ଦେଇ ଶୁକ୍ରବାର ଏବଂ ସୋମବାର ଯେଉଁ ସାପ୍ତାହିକ ହାଟ ଅଛି, ଏହି ରାସ୍ତା ଦେଇ ଅନେକ ଶହ ଶହ ହଜାର ହଜାର ଲୋକ ଦେଇ ଯିବା ଆସିବା କରୁଛନ୍ତି। ଆଉ ଦୈନନ୍ଦିନ ପ୍ରତିଦିନ ପ୍ରାତଃ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ରାସ୍ତାରେ ପାଠ ପଢ଼ିବା ଛାତ୍ରଛାତ୍ରୀ ଆରମ୍ଭ କରି ଅନେକ ଲୋକ ଜୀବନ ଜୀବିକା ଯିବା ପାଇଁ ଏହି ରାସ୍ତା ଉପରେ ପ୍ରମୁଖ ଧ୍ୟାନ ଦେଇ ଯିବା ଆସିବା କରିଥାନ୍ତି। ଆଉ ଏହାକୁ ନେଇ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ କରିଛୁ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। କୁହନ୍ତୁ।
ମୋ ନାଁ ଜନ୍ମଜୟ ନାୟକ, ପୂର୍ବତନ ସମିତି ସଭ୍ୟ, ଧର୍ମଗଡ଼। ଦେଖନ୍ତୁ, ଧର୍ମଗଡ଼ କେବିଡ଼ି ଛକଠାରୁ ତେନ୍ତୁଲିଆପଡ଼ା ପର୍ଯ୍ୟନ୍ତ ପୂର୍ବରୁ ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପଞ୍ଚାୟତ ତରଫରୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ପ୍ରଧାନମନ୍ତ୍ରୀ ସଡ଼କରେ ରୂପାନ୍ତରିତ ହେଲା। ଲୋକଙ୍କର ଆଶା ଥିଲା ଏ ରାସ୍ତା ହେଲେ ଲୋକଙ୍କର ଉନ୍ନତି ହେବ। ରାସ୍ତା ଥରେ ତିଆରି ହେଲା, ପରବର୍ତ୍ତୀ ସମୟରେ କଂକ୍ରିଟ ଭାଙ୍ଗି ଆଉ ଥରେ ତିନି ଛକରୁ ବସ୍ତିପଡ଼ା ପର୍ଯ୍ୟନ୍ତ ନିମ୍ନମାନର କାମ ହେଲା, ଯାହାଫଳରେ ଆଜି ଲୋକ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଜଳ ଯୋଗାଣ ବିଭାଗ ମଝି ମଝିରେ ମନମୁଖୀ ରାସ୍ତାକୁ କାଟୁଛନ୍ତି, ଯାହାଫଳରେ ରାସ୍ତାରେ ପାଣି ଜମା ହେଉଛି ଏବଂ ରାସ୍ତା ଖରାପ ହେଉଛି। ଏଣୁ ଯେହେତୁ ଏଇଟା NAC ଆଉ ମୁଖ୍ୟ ରାସ୍ତା, ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ତ ଏହାକୁ ଯଦି ପିଚୁ କରାଯିବ, ତାହେଲେ ରାସ୍ତା ଠିକ୍ ଭାବରେ ହେବ, ଲୋକ ଠିକ୍ ଭାବରେ ଯାତାୟାତ କରିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି।
ଏହି ରାସ୍ତା ଧର୍ମଗଡ଼ ପୁରାତନ ସହରର ରାସ୍ତାକୁ ଯାଉଛି। ଏ ରାସ୍ତାରେ ଭଣ୍ଡାର ମନ୍ଦିର ଅଛି, ସାପ୍ତାହିକ ବଜାର ବସୁଛି। କିନ୍ତୁ ଦୀର୍ଘ ଦିନ ହେଲା ଏ ରାସ୍ତା କାମ ହେଇନାହିଁ। ପ୍ରଥମେ PWD ଏହାର କାମ ନେଇଥିଲା। ତାପରେ RD ବିଭାଗ ହସ୍ତାନ୍ତର ହେବା ପରେ କାମ ହେଲା, କିନ୍ତୁ ସେଇ ଦିନଠୁ ଆଉ ଏହାର ରିପେୟାର ମଧ୍ୟ ହେଇନାହିଁ କି ସାମାନ୍ୟ ଟିକେ କାମ ମଧ୍ୟ ହେଇନାହିଁ। ଫଳରେ ଏ ରାସ୍ତା ଖାଲ ଖମା ହୋଇ ବହୁତ ଅବସ୍ଥା ହେଇଛି। ଶହ ଶହ ଲୋକ ବଜାରକୁ ଆସୁଛନ୍ତି, ଭଣ୍ଡାର ମନ୍ଦିର ଯାଉଛନ୍ତି, ଏପଟେ ଯେଉଁ ୱାର୍ଡ଼ ନମ୍ବର 1, 2 ଅଛି, ସିଆଡ଼େ ବି ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନ ହେଇଥିବାରୁ ଆମେ ଚାହୁଁଛୁ ଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ ଏବଂ ରାସ୍ତା ତିଆରି କରିବା ଉପରେ ଧ୍ୟାନ।
ମୋ ନାଁ ହେଉଛି ସୁନିତା ନାୟକ। ମୁଁ PM Shri Krishnadevi ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢ଼େ।
ତମର ରାସ୍ତା ଯେନି ଖାଲ ଖମା ହେଇଛେ, କେନ୍ତା ହେଇଛେ, ସେ ଉପରେ ଟିକେ କହ ତ।
ଆମେ ସାଇକେଲରେ ଆସିଲା ବେଳେ ଟିକେ ଝୁଣ୍ଟେଇ ହେଉଛୁ ଆଉ ପଡ଼ିଯାଉଛୁ। ସେ ରାସ୍ତା ଟିକେ ମରାମତ କଲେ ଭଲ ହେବ।
ପରିଚୟ ସହିତ ଯେ ଆପଣ ଯେଉଁ ସ୍କୁଲ ସାମ୍ନାରେ ଯେଉଁ ରାସ୍ତାଟା ମାନେ ଓବଡ଼ ଖାବଡ଼ ଅଛି, ସେ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ଶ୍ରୀମତୀ ପ୍ରଣତି ମିଶ୍ର, ଧର୍ମଗଡ଼ NACର କୃଷ୍ଣା ଦେବୀ PM Shri, ସରି, କୃଷ୍ଣା ଦେବୀ, PM Shri Krishna Devi ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ଆମ ବିଦ୍ୟାଳୟର ସମ୍ମୁଖ ଭାଗରେ ବୋଧହୁଏ PHD department କିଛି କାମ କରିଥିଲେ, ଯାହାକି ଖାଲୁଆ ଅବସ୍ଥାରେ ଥିଲା। ତାପରେ ସେଇଟା କିଛି କାଂଶରେ ସମତଳ ତ ହେଇଛି, କିନ୍ତୁ ତଥାପି ସମ୍ପୂର୍ଣ୍ଣ ରୂପେ ସମତଳ ହେବା ଦରକାର। ଆଉ ତା ପାଖକୁ ଲାଗି ରାସ୍ତାରେ ଗୋଟେ ବିରାଟ ଖାଲ ଅଛି, ଯାହାଫଳରେ କି ଆମ ଷଷ୍ଠ ଶ୍ରେଣୀରୁ ଉଚ୍ଚ ଶ୍ରେଣୀର ବିଦ୍ୟାର୍ଥୀମାନେ ଆସୁଛନ୍ତି। ସେମାନେ କହୁଛନ୍ତି ଯେ ସାଇକେଲରେ ଆସିବା ସମୟରେ ସେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ଆମର ପାଖାପାଖି ବସ୍ତିପଡ଼ା ଅଞ୍ଚଳରୁ କୁନି କୁନି ବିଦ୍ୟାର୍ଥୀମାନେ ଆସୁଛନ୍ତି। ସେମାନେ ବି ଆସିଲା ବେଳେ ଝୁଣ୍ଟେଇ ପଡ଼ିବାର ସମ୍ଭାବନା ଅଛି। ତେଣୁ ଯଥାଶୀଘ୍ର ଆମ ଏହି ରାସ୍ତାର ମରାମତି କାର୍ଯ୍ୟ କରାଗଲେ ଆମ ବିଦ୍ୟାର୍ଥୀମାନଙ୍କୁ ସୁବିଧା ସୁଯୋଗ ମିଳିପାରନ୍ତା। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିରୁ ରକ୍ଷା ପାଇପାରନ୍ତେ।
ଆଜ୍ଞା, ଏଟା ରାତି ଜାଗାରେ ଏଇଟା ଗୋଟେ ଅନ୍ଧାର ବି ରହୁଛେ, ଆଉ ତାପରେ କାଣା କି ଏନେ ପୁରା ବଡ଼ ବଡ଼ ଗାଡ଼ି ବି ଆଉଛେ, ତ ବିପଦ ବହୁତ ମାତ୍ରାରେ ଅଛି।
ହଁ, ଗାଡ଼ି ମଟର ଲାଗି ବି ନିଶ୍ଚିତ ରୂପେ ଅସୁବିଧାର ହେବାର ସମ୍ଭାବନା ତ ନିଶ୍ଚିତ ରୂପେ ରହିଛି। ଯେହେତୁ ଗୋଟେ ବଡ଼ ଆକାରରେ ଖାଲଟା ରହିଅଛି, ତେଣୁ ରାସ୍ତାଟା ନିହାତି ରୂପେ ମରାମତି ହେବା ଦରକାର। ତା ଛଡ଼ା ଆମର PHD department ତରଫରୁ ଯାହା କରାହେଇଛି, ତା ବି ସମତଳ ହେବା ଦରକାର। ସେ ବି କିଛି ଉଚ୍ଚ ଅବସ୍ଥାରେ ଅଛି, ଯାହାକି ପିଲାମାନେ ସାଇକେଲରେ ଆସିବା ସମୟରେ କିମ୍ବା ଚାଲିକି ଆସୁଥିବା ସମୟରେ ଝୁଣ୍ଟାଝୁଣ୍ଟି ହେବାର ସମ୍ଭାବନା ରହିଅଛି।
ଦେଖନ୍ତୁ, ମୁଁ ହେଉଛି ଅଶୋକ କୁମାର ମହାନ୍ତି, ଚେୟାରପର୍ସନ୍ NAC Dharmagarh. ଆଉ ଆମ ଧର୍ମଗଡ଼ ସହରର ଯେଉଁଟାକି ମୁଖ୍ୟ ରାସ୍ତା ଦେଇକି ଯାଇଛି, ତିନି ଛକରୁ ଯେଉଁ ବସ୍ତିପଡ଼ା ହେଇକିରି ତେନ୍ତୁଳିଆପଡ଼ା ଯାଇଛି, ସେଇଟା ହେଉଛି RD ବିଭାଗର ରାସ୍ତା। ପ୍ରକୃତରେ ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେଇପଡ଼ିଛି। ଆଉ ଏ ଦିଗରେ ଆମେ RD ବିଭାଗରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ କୌଣସି ତତ୍ପରତା ସେମାନେ ଦେଖାଉନାହାନ୍ତି। ମୁଁ ମଝିରେ ଜେଇଙ୍କୁ ମୋଟର ସାଇକେଲ ଧରି ଏଇଟା SDPC କରିବା ପାଇଁ, ପିଚୁ କରିବା ପାଇଁ ଅନୁରୋଧ କରିଥିଲି। ତାପରେ ଯେ ନେକ୍ସଟ ଆକ୍ସନ୍ ପ୍ଲାନ୍ରେ ୟାକୁ ଆମେ ରଖିବୁ ବୋଲି କହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ କହିଲେ ଯେ ଆମ RD ବିଭାଗରେ ତାମାନେ କଂକ୍ରିଟ୍ ରୋଡ଼କୁ ଡିସମେଟାଲିଂ କରି SDPC ବା ପିଚୁ କରିବା କୌଣସି ପ୍ରୋଭିଜନ୍ ନାହିଁ, ତେଣୁ ଆମେ କରିପାରିବୁ ନାହିଁ ବୋଲି ରୋକଠୋକ ମନା କଲେ। ତେଣୁ ମୁଁ ଆଶା କରୁଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଯେକୌଣସି ହିସାବରେ ମଧ୍ୟ ଏ ରାସ୍ତାକୁ SDPC କରାଯାଉ, କାରଣ ଏହା ଧର୍ମଗଡ଼ ସହରର ମୁଖ୍ୟ ରାସ୍ତା। ତ ଲାଇନ୍ ଡିପାର୍ଟମେଣ୍ଟର ଯେତେ ଗୁଡ଼ାଏ ରାସ୍ତା ଅଛି ଆମ NAC ମାନେ ଭିତରେ, ସବୁ ରାସ୍ତାକୁ SDPC କରାଯାଉ। ବର୍ତ୍ତମାନ ତ R&B ତାର ତିନିଟି ରାସ୍ତା ଆମକୁ ଦେଇଦେଇଛି। ଆମେ ନିଶ୍ଚିତ ଭାବରେ ଆମେ ମାନେ NAC ତରଫରୁ ସେଇ ଯେଉଁ ଆମେ ଲାଇନ୍ ଡିପାର୍ଟମେଣ୍ଟର ମାନେ PWDର ଯେଉଁ ତିନିଟା ରାସ୍ତା ପାଇଲୁ, ତାକୁ ଆମେ SDPC କରିବୁ। କିନ୍ତୁ RD ବିଭାଗରେ ଯେଉଁ ରାସ୍ତା ରହିଯାଇଛି, ସେମାନେ କହୁଛନ୍ତି ଆମର ପ୍ରୋଭିଜନ୍ ନାହିଁ, ଆମେ କଂକ୍ରିଟକୁ ଡିସମେଟାଲିଂ କରିକିରି SDPC road କରିବୁ। ତ ଯଦିଓ ସେମାନେ କରିପାରିବେ ନାହିଁ, ତାହେଲେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମକୁ ସେ ରାସ୍ତା ମଧ୍ୟ ହ୍ୟାଣ୍ଡ ଓଭର କରନ୍ତୁ।
ଆପଣ ଶୁଣୁଥିଲେ ଗ୍ରାମ ବାସିନ୍ଦା ଠାରୁ ଆରମ୍ଭ କରି ଧର୍ମଗଡ଼ NAC ଚେୟାରମ୍ୟାନଙ୍କ ପ୍ରତିକ୍ରିୟା। ଦେଖୁଥିଲେ, କିଛି ଛାତ୍ରଛାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଆଉ ଶିକ୍ଷୟିତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କିଭଳି ଭାବରେ ଶୋଚନୀୟ ଅବସ୍ଥାରେ ରହିଛି ଏହି RD ବିଭାଗର ଏହି ରାସ୍ତା। ଆମେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏହାର ମରାମତି କାର୍ଯ୍ୟ ହେଉ, ଯାହାଦ୍ୱାରା କି ଲୋକଙ୍କର ଧନ ଜୀବନ ଉପରେ କୌଣସି ବିପଦ ନ ଆସୁ। ଦେଖାଯାଉ ଖବର ପ୍ରସାରଣ ପରେ କିପରି ପଦକ୍ଷେପ ନେଉଛନ୍ତି ବିଭାଗୀୟ ଏବଂ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।